ପାକିସ୍ତାନ କରିଛି ଚପଲ ମାଡ଼ ମେସିନ୍, ସୋସିଆଲ ମିଡିଆରେ ହେଲା ଭାଇରାଲ। ନୂଆ ଷ୍ଟାଇଲ ଏବଂ ନୂଆ ଚିନ୍ତାଧାରାରେ ଏବେ କିଛି ନୂଆ କରିବାକୁ ଚିନ୍ତା କରିଛି ପାକିସ୍ତାନ। ଦେଶର କିଛି ମାମୁଲି ସାଇଣ୍ଟିଷ୍ଟ କରିଛନ୍ତି ଏକ ବିରାଟ ଆବିଷ୍କାର, କିନ୍ତୁ ଫଳାଫଳ ସମାନ। ଏହି ଉଦ୍ଭାବନରେ ବି ଟ୍ରୋଲ ହୋଇଛି ଯେ ପାକିସ୍ତାନର ମୂଲ୍ୟହୀନ ଟ୍ୟାଲେଣ୍ଟ। ତେବେ ପାକିସ୍ତାନର କିଛି ନିର୍ବୁଦ୍ଧିଆ ଆବିଷ୍କାର କରିଛନ୍ତି ଚପଲ ମାଡ଼ ମେସିନ୍। ଅନେକ ସମୟରେ ପାକିସ୍ତାନର ବିଭିନ୍ନ ମଜାଦାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥାଏ। ତେବେ ପାକିସ୍ତାନରେ ରାଜନୈତିକ ବିରୋଧ ଖୁବ୍ ସାମାନ୍ୟ ବୋଲି କୁହାଯାଏ। ଏବେ ଦେଶରେ ଶାହବାଜ ସରିଫ ସରକାର ବିରୋଧରେ ଲଗାତାର ବିରୋଧ ଜାରି ରହିଛି। ତେବେ ଏହି ବିରୋଧକୁ ପ୍ରଦର୍ଶନ କରିବା ପାଇଁ ଲୋକମାନେ ଏକ ନୂଆ ପନ୍ଥା ଆପଣାଇଛନ୍ତି। ଏକ ନୂଆ ଆବିଷ୍କାର ସହିତ ନିଜ ବିରୋଧ ପ୍ରଦର୍ଶନ କରୁଛନ୍ତି ପାକିସ୍ତାନର ନାଗରିକ। ଏଥିପାଇଁ ଚପଲ ମାଡ଼ ମେସିନ୍ ଉଦ୍ଭାବନ କରିଛନ୍ତି ପାକିସ୍ତାନୀ। ତେବେ ଏ ମେସିନ୍ର ନାଁ ଲୋକମାନେ ଅଟୋମେଟିକ୍ ଲାନତ ମେସିନ୍ ବୋଲି ରଖିଛନ୍ତି। ଭିଡ଼ିଓରେ ଜଣେ ବ୍ୟକ୍ତି ମେସିନ୍ର ହ୍ୟାଣ୍ଡେଲକୁ ଟାଣୁଥିବାର ଦେଖିବାକୁ ମିଳିଛି, ଯାହାଫଳରେ ଚପଲ ସିଧା ଯାଇ ପୋଷ୍ଟରରେ ମାଡ଼ ହେଉଛି। ଏହାର ଏକ ଭିଡ଼ିଓ ସେୟାର କରି ମେଜର ଗୌରବ ଆର୍ଯ୍ୟ ଲେଖିଛନ୍ତି ଯେ ପାକିସ୍ତାନରେ ଷ୍ଟାର୍ଟଅପ୍ ଇକୋ ସିଷ୍ଟମ ପୁରୁଣା ହୋଇଯାଇଛି। ଏହା ପାକିସ୍ତାନର ଏକ ନବୀନତମ ଆବିଷ୍କାର ବୋଲି କଟାକ୍ଷ କରିଛନ୍ତି major. Bureau report, Metro TV Odisha.